ଦେଶରେ 24 ଘଣ୍ଟାରେ କରୋନା ନେଲା 3460 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,25,972କୁ ବୃଦ୍ଧି। ଦିନକରେ 1,65,553 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଦିନକରେ ଆଉ 9541 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1342, କଟକରୁ 716, ମୟୂରଭଞ୍ଜରୁ 695, ଅନୁଗୁଳ ସୁନ୍ଦରଗଡ଼ରୁ 595, ଅନୁଗୁଳରୁ 562 ପଜିଟିଭ୍ ଚିହ୍ନଟ। ସେପଟେ ଆଉ 33 ଜଣଙ୍କ ଜୀବନ ଗଲା ମହାମାରୀରେ। ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ଦୋକାନ ବଜାର, ଯାନବାହନ ଚଳାଚଳ ସବୁ ବନ୍ଦ। ବିଭିନ୍ନ ଛକରେ ପୋଲିସର କଡ଼ା ଚେକିଂ। ଅମାନିଆଙ୍କ ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ରାଜ୍ୟର ବାତ୍ୟାଞ୍ଚଳ ବୁଲିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ, ଆଳି, ରାଜନଗର ସହ ବୁଲି ଦେଖିବେ ବାସୁଦେବପୁର, ଚାନ୍ଦବାଲି ଅଞ୍ଚଳ। ଧାମରାର କିଛି ଗାଁ ଲୋକଙ୍କ ସହ କରିବେ ଆଲୋଚନା। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦିନ 11ଟାରେ ଦେଶବାସୀଙ୍କୁ କହିବେ ମନର କଥା। କରୋନା ସଙ୍କଟ ଓ ଟିକାକରଣ ନେଇ କରିପାରନ୍ତି ଚର୍ଚ୍ଚା।